ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 8 ତାରିଖ ଶୁକ୍ରବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ପାକିସ୍ତାନକୁ ଝଟକା, ସିନ୍ଧୁ ଜଳ ଆବଣ୍ଟନ କ୍ଷେତ୍ରରେ ମଧ୍ୟସ୍ଥତା କରୁଥିବା ଅଦାଲତର ନିଷ୍ପତ୍ତିକୁ ମାନିବନି ଭାରତ। ସୂଚନା ଅନୁସାରେ, ସିନ୍ଧୁ ନଦୀ ଜଳ ଆବଣ୍ଟନ କ୍ଷେତ୍ରରେ ପାକିସ୍ତାନ ଓ ଭାରତ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଗତ ଗୁରୁବାର ପାକିସ୍ତାନ ଆଶା ପ୍ରକାଶ କରୁଥିଲା ଯେ ଭାରତ ସିନ୍ଧୁ ଜଳ ସନ୍ଧି ସଦଭାବନାକୁ ଲାଗୁ କରିବ। କିନ୍ତୁ ଏହା ପୂର୍ବରୁ ଭାରତ କରିଥିଲା କାଶ୍ମୀରରେ କିଶନଗଙ୍ଗା ଓ ରତଲରେ ବିଜୁଳି ପରିଯୋଜନାକୁ ନେଇ ହ୍ୟାଗ୍‌ସ୍ଥିତ ସ୍ଥାୟୀ ମଧ୍ୟସ୍ଥତା ଅଦାଲତରେ ଭାଗ ନେବା ଲାଗି ତାକୁ ବାଧ୍ୟ କରାଯାଇପାରିବ ନାହିଁ। ଇସଲାମାବାଦ ବିଦେଶ କାର୍ଯ୍ୟାଳୟ କହିଛି ଯେ ସ୍ଥାୟୀ ମଧ୍ୟସ୍ଥତା ଅଦାଲତ ଏହି ବିବାଦକୁ ସମାଧାନ କରିବା ଲାଗି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। ପରବର୍ତ୍ତୀ ଖବର, ସ୍କୁଲରେ ମିଳୁନି ମଧ୍ୟାହ୍ନ ଭୋଜନ କି ୟୁନିଫର୍ମ, ଭୋକରେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ, ଦେବଗଡ଼ ବିଛଣାପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ପିଲାଙ୍କୁ ମିଳୁନି ମଧ୍ୟାହ୍ନ ଭୋଜନ କିମ୍ବା ୟୁନିଫର୍ମ। ସ୍କୁଲ ଅଛି, ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ନିୟମିତ ପାଠପଢ଼ା ବି ଚାଲିଛି। ସ୍କୁଲରେ ପାଠଶାଳା ଓ ରନ୍ଧନ ଉପକରଣ ମଧ୍ୟ ମଜବୁତ ଅଛି। ହେଲେ ସରକାରୀ ନିୟମ ଅନୁଯାୟୀ ଏଠାରେ ପିଲାଙ୍କୁ ମିଳୁନି ମଧ୍ୟାହ୍ନ ଭୋଜନ କିମ୍ବା ସ୍କୁଲ ୟୁନିଫର୍ମ। ଅଧିକାଂଶ ଦିନ ଛାତ୍ରଛାତ୍ରୀ ଭୋକ ଉପାସରେ ପାଠ ପଢ଼ୁଥିବା ବେଳେ ଖଣ୍ଡିଏ ଲେଖାଏଁ ଘର ପିନ୍ଧା ପୋଷାକରେ ନିୟମିତ ସ୍କୁଲ ଆସୁଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ଚରମ ଅବହେଳା କାରଣରୁ ପିଲାଏ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଏଭଳି ଅବ୍ୟବସ୍ଥାକୁ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ବିଛଣାପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। ପରବର୍ତ୍ତୀ ଖବର, ରାଜ୍ୟର ସରକାରୀ ହସ୍ପିଟାଲରୁ ହଟିବେ ଦଲାଲ, ଗଠନ ହେବ ଦୁର୍ନୀତି ନିବାରଣ କମିଟି, ସମସ୍ତ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ସୂଚନା ଅନୁସାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଲୋକଙ୍କୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଏଥିସହିତ ସରକାରୀ ଡାକ୍ତରଖାନାଗୁଡ଼ିକରେ ଜନସାଧାରଣ କିଭଳି ବିନା ଖର୍ଚ୍ଚରେ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ରାଜ୍ୟର ଅଧିକାଂଶ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟମାନଙ୍କରେ ଏବେ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସରକାରୀ ହସ୍ପିଟାଲମାନଙ୍କରେ ଦଲାଲମାନେ ରୋଗୀକୁ କୌଣସି ପ୍ରକାରରେ ପ୍ରଭାବିତ କରି ଘରୋଇ ହସ୍ପିଟାଲରେ ଭର୍ତ୍ତି ହେବାକୁ ପରାମର୍ଶ ଦେଉଥିବା ଦେଖାଯାଉଛି। ଅନେକ ସ୍ଥଳରେ କିଛି ଜଣାଶୁଣା ଡାକ୍ତରଙ୍କ ନାମ ନେଇ ରୋଗୀଙ୍କୁ ଘରୋଇ ହସ୍ପିଟାଲମାନେ ଆଡମିଟ୍ ହେବାର ପରୋକ୍ଷରେ ବାଧ୍ୟ କରାଯାଉଛି। ତେଣୁ ଲୋକମାନେ ଘରୋଇ ହସ୍ପିଟାଲକୁ ଯାଇ ଲକ୍ଷ ଲକ୍ଷ ଟଙ୍କା ଗଣୁଛନ୍ତି। ତେଣୁ ଦଲାଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବଜାରକୁ ଆସିଲା ନୂଆ ଆପ୍ ଥ୍ରେଡସ୍, ଲଞ୍ଚ ହେବା 7 ଘଣ୍ଟାରେ 1 କୋଟି ୟୁଜର୍ସ। ସୂଚନା ଅନୁସାରେ, ବଜାରକୁ ଆସିଲା ନୂଆ ଆପ୍ ଥ୍ରେଡସ୍। ଏହି ଆପ୍ ଲଞ୍ଚ ହେବାର ମାତ୍ର 4 ଘଣ୍ଟା ଭିତରେ 5 ମିଲିୟନ ବା 50 ଲକ୍ଷ ଏବଂ 7 ଘଣ୍ଟା ଭିତରେ 1 କୋଟି ଲୋକ ସାଇନ୍ ଅପ୍ କରିସାରିଛନ୍ତି। ଇନଷ୍ଟାଗ୍ରାମର ଟିମ୍ ଏହି ଥ୍ରେଡସ୍କୁ ପ୍ରସ୍ତୁତ କରିଛନ୍ତି। ଆପ୍ ଡିଜାଇନକୁ ଦେଖିଲେ ଥ୍ରେଡସ୍ ଟ୍ୱିଟର ଭିତରେ ଅନେକ ସାମଞ୍ଜସ୍ୟ ରହିଛି। ଥ୍ରେଡସ୍ ଏକ ଇନଷ୍ଟାଗ୍ରାମ ଆଧାରିତ ଆପ୍ ଅଟେ। ଥ୍ରେଡସ୍ ଆପ୍କୁ ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ଉଭୟରେ ଡାଉନଲୋଡ୍ କରି ବ୍ୟବହାର କରିହେବ। ଟ୍ୱିଟର ଭଳି ଏହା ଏକ ମାଇକ୍ରୋ ବ୍ଲଗିଂ ଆପ୍ ଅଟେ। ଟ୍ୱିଟରରେ ଯେଭଳି ମାଇକ୍ରୋ ବ୍ଲଗିଂ କରାଯାଉଛି, ଅନେକ ସୂଚନା ଟ୍ୱିଟରରେ ତତ୍କ୍ଷଣାତ ଦିଆଯାଇପାରୁଛି, ଥ୍ରେଡସ୍ ମଧ୍ୟ ସେହିଭଳି ସୁବିଧା ରହିଛି। ଲେଖା ମାଧ୍ୟମରେ ଏହା କନଭରସେସନ୍ ଆପ୍ ଅଟେ, ଅର୍ଥାତ୍ ଲେଖା ମାଧ୍ୟମରେ ଆପଣ କଥାବାର୍ତ୍ତା କରିପାରିବେ ଏହି ଆପ୍ ଜରିଆରେ। ପରବର୍ତ୍ତୀ ଖବର, ଏଥର ମୌସୁମୀ କରିବ କଲବଲ, ଗୁଳୁଗୁଳିରେ କଟିବ ପୁରା ଋତୁ। ସୂଚନା ଅନୁସାରେ, ଏଥର ତାତି ଓ ଗୁଳୁଗୁଳିରେ କଟିବ ମୌସୁମୀ ସିଜିନ୍। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ପାରଦ। ତେବେ ବର୍ଷା ସମୟରେ ସ୍ୱାଭାବିକ ତାପମାତ୍ରାରେ ରହିବ। ସମୁଦ୍ରର ତାପମାତ୍ରା ବଢ଼ୁଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳନ କହିଛନ୍ତି। ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକ୍ ମହାସାଗର ଏବଂ ବଙ୍ଗୋପସାଗରର ତାପମାତ୍ରା ବୃଦ୍ଧି ପାଇଛି। ଜଳ ଓ ସ୍ଥଳର ତାପମାତ୍ରା ମିଶି ବିଶ୍ୱକୁ ଉତ୍ତପ୍ତ କରୁଛି। ସମୁଦ୍ର ମଧ୍ୟରେ ହିଟ୍ୱେଭ୍ ପରିସ୍ଥିତି ଲାଗି ରହିଥିଲା ବେଳେ ଆରମ୍ଭ ହେଲାଣି ଏଲିନିଓର ପ୍ରଭାବ ବୋଲି କହିଛନ୍ତି ସୁରେନ୍ଦ୍ରନାଥ ପଶୁପାଳକ। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବଡ଼ ବର୍ଷା ନାହିଁ ବୋଲି ମଧ୍ୟ ସେ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ରୁଷ ସମ୍ପର୍କକୁ ଦୁର୍ବଳ କରିବାକୁ ଚାହୁଁଛି ଆମେରିକା, ଦିଲ୍ଲୀ ଆସିପାରନ୍ତି ପୁଟିନ, ଅଧିକାରୀଙ୍କ ବଡ଼ ବୟାନ। ସୂଚନା ଅନୁସାରେ, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ପରଠୁ ରାଷ୍ଟ୍ରପତି ପୁଟିନ ଖୁବ୍ କମ୍ ଅବସରରେ ହିଁ ମସ୍କୋକୁ ବାହାରକୁ ଆସିଛନ୍ତି। ଏହାରି ଭିତରେ ଖବର ଆସୁଛି ଯେ ଭାରତ ଆସିପାରନ୍ତି। ଚଳିତ ଥର ଜି-20 ଶିଖର ସମ୍ମିଳନୀରେ ଭାରତରେ ଆୟୋଜନ ହେବ। ଏହାକୁ ନେଇ ରୁଷ ରାଷ୍ଟ୍ରଦୂତ କହିଛନ୍ତି ଯେ ଭାରତରେ ଜି-20 ହେବା ରୁଷ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ମଧ୍ୟରୁ ଏକ। ତାଙ୍କର ଏହି ବୟାନ ପରେ ଅନୁମାନ କରାଯାଉଛି ଯେ ରୁଷ ରାଷ୍ଟ୍ରପତି ଏକ ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ଭାରତ ଆସିପାରିବେ। ଯଦି ଏପରି ହୁଏ, ତେବେ ଏହା ଯୁଦ୍ଧ ଆରମ୍ଭ ପରେ ପ୍ରଥମ ଥର ପାଇଁ ପାଶ୍ଚାତ୍ୟ ଦେଶ ନେତାଙ୍କ ସହ ପୁଟିନ ଗୋଟିଏ ମଞ୍ଚରେ ବସିବେ।
ପରବର୍ତ୍ତୀ ଖବର, ଡିଏନ୍ ଗ୍ରୁପରେ IT ବିଭାଗର ଚଢ଼ାଉ ଘଟଣା, ଜାଗମରାରୁ ମିଳିଲା ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ସୂଚନା ଅନୁସାରେ, ଡିଏନ୍ ଗ୍ରୁପରେ IT ବିଭାଗର ଚଢ଼ାଉ ଘଟଣାରେ ନୟାପଲ୍ଲୀ ଅଫିସରେ ରେଡ୍ ଜାରି ରହିଛି। 4 ନମ୍ବର ସରକାରୀ ବାସଭବନ ପରେ ଜାଗମରାରୁ ମିଳିଲା ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଡିଏନ୍ ଗ୍ରୁପର ଏହି କର୍ମଚାରୀଙ୍କ ଘରୁ ମିଳିଥିବା ଏହି ଟଙ୍କାର ପରିମାଣ ଜଣାପଡ଼ିନାହିଁ। ସେପଟେ 4 ନମ୍ବରରୁ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ମିଳିଥିବା ପ୍ରାୟ 30 କୋଟି ଟଙ୍କାକୁ ବ୍ୟାଙ୍କରେ ଗଣତି କରାଯାଇଛି। ଅନ୍ୟପଟେ ଡିଏନ୍ ଗ୍ରୁପ୍ ଲିଙ୍କରେ ତ୍ରିଶୁଳିଆ ଟ୍ୱିନ୍ ସିଟି ପ୍ରୋଜେକ୍ଟର ଏକ ଆପାର୍ଟମେଣ୍ଟରେ ରେଡ୍ ହୋଇଥିବା ବେଳେ ସେଠାରୁ ମଧ୍ୟ ଟଙ୍କା ଭର୍ତ୍ତି ବ୍ୟାଗ୍ ମିଳିଥିବା ସୂଚନା ମିଳିଛି। ଆଜି ମଧ୍ୟ କିଛି ସ୍ଥାନରେ ରେଡ୍ ଚାଲିଥିଲା ବେଳେ ଖୁବ୍ ଶୀଘ୍ର ମାମଲା ହାତକୁ ନେଇଯିବ ଇଡି। ପରବର୍ତ୍ତୀ ଖବର, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ସିଏମ୍ ଆକ୍ସନ, 3 ଚାକିରିରୁ ବରଖାସ୍ତ, 6 ଜଣଙ୍କ ପେନ୍ସନ୍ ବନ୍ଦ। ସୂଚନା ଅନୁସାରେ, ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି। 9 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, 3 ଜଣ ଚାକିରିରୁ ବରଖାସ୍ତ ହୋଇଥିଲା ବେଳେ 6 ଜଣଙ୍କ ପେନ୍ସନ୍ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ଏପର୍ଯ୍ୟନ୍ତ 197 ଅଧିକାରୀଙ୍କ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ସାଧାରଣ ଜୀବନରେ କ୍ଷେତ୍ରରେ ଉଚ୍ଚ ନୈତିକତା ଓ ସାଧୁତା ବଜାୟ ରଖିବା ଉପରେ ସବୁବେଳେ ଗୁରୁତ୍ୱ ନେଇ ଆସିଛନ୍ତି। ଅପାରଗ ତଥା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ସବୁବେଳେ ଶୂନ୍ୟ ସହିଷ୍ଣୁତା ଆଭିମୁଖ୍ୟ ଉପରେ ଜୋର ଦେଇ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ବିଭିନ୍ନ କ୍ଷେତ୍ରର ଅଧିକାରୀ ଯଥା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଓ ଓଏଏସ୍ ଅଧିକାରୀ, କୃଷି ବିଭାଗ ଅଧିକାରୀ, ସାମାଜିକ ଶିକ୍ଷା ଅଧିକାରୀ, ଅଡିଟର, ଜୁନିୟର ଇଞ୍ଜିନିୟର ପ୍ରମୁଖ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର, ଏଟିଏମ୍ କାର୍ଡ଼ ବିନା କାଢ଼ିପାରିବେ ଟଙ୍କା। ସୂଚନା ଅନୁସାରେ, ଆଜିକାଲି ଏସ୍ବିଆଇ ଗ୍ରାହକଙ୍କୁ ନୂଆ ସୁବିଧା ଦେଉଛି। ଏହା ଅଧୀନରେ ବର୍ତ୍ତମାନ ଗ୍ରାହକମାନେ କ୍ୟୁଆର୍ ନଗଦ କାର୍ଯ୍ୟ ମାଧ୍ୟମରେ ଯେକୌଣସି ଏଟିଏମ୍ରୁ ନଗଦ ଟଙ୍କା ଉଠାଇ ପାରିବେ। ଏସ୍ବିଆଇର ଏହି ସୁବିଧା ସହିତ ଗ୍ରାହକଙ୍କ ପାଇଁ ଏକ ପାରସ୍ପରିକ କାର୍ଯ୍ୟକ୍ଷମ ହୋଇପାରିଛି। ଏହା ସହିତ ଏସ୍ବିଆଇ ଏହାର ୟୋନୋ ଆପ୍କୁ ମଧ୍ୟ ଅପଗ୍ରେଡ୍ କରିଛି। ଏହି ଅପଗ୍ରେଡ୍ ଆପ୍ ଜରିଆରେ ଏସ୍ବିଆଇ ଏହାର ଗ୍ରାହକମାନଙ୍କୁ ଇଣ୍ଟରଅପରେବଲ୍ କାର୍ଡଲେସ୍ କ୍ୟାସ୍ ପ୍ରତ୍ୟାହାର ଆଇସିସିଡବ୍ଲ୍ୟୁଓର ସୁବିଧା ଯୋଗାଇବ। ସେମାନଙ୍କର ୟୁପିଆଇ କ୍ୟୁଆର୍ କ୍ୟାସର କାର୍ଯ୍ୟକାରିତାକୁ ଧ୍ୟାନରେ ରଖି ଉପଭୋକ୍ତାମାନେ ଏହି ଏଟିଏମ୍ ସ୍କ୍ରିନ୍ରେ ଏକ କ୍ୟୁଆର୍ ସୃଷ୍ଟି କରି ଏଟିଏମ୍ରୁ ନଗଦ ଟଙ୍କା ଉଠାଇ ସେମାନଙ୍କର ୟୁପିଆଇ ପ୍ରୟୋଗର ସ୍କାନ୍ ଏବଂ ସେ ସୁବିଧା ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ଆମ ପୋଖରୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ, ଆଜି ଆମ ପୋଖରୀ ଯୋଜନାର ଶୁଭାରମ୍ଭ ହୋଇଛି। ଲୋକସେବା ଭବନର କନଭେନସନ୍ ସେଣ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ସହରାଞ୍ଚଳରେ ଥିବା ସମସ୍ତ ଜଳାଶୟ ନବୀକରଣ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏହି ଆମ ପୋଖରୀ ଯୋଜନାରେ ରାଜ୍ୟରେ ଥିବା ସମସ୍ତ 115ଟି ପୌରାଞ୍ଚଳରେ ଥିବା ପ୍ରାୟ 2000 ବୃହତ ଜଳାଶୟର ନବୀକରଣ କରାଯିବ। ଅବସର ସମୟରେ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ପୋଖରୀର ଚାରିପଟ ସୌନ୍ଦର୍ଯ୍ୟକରଣ କରାଯିବ। ମିଶନ ଶକ୍ତି ମହିଳାଙ୍କ ସହ ସହଭାଗିଦାରୀ ପ୍ରକଳ୍ପଗୁଡ଼ିକର ନବୀକରଣ ଏବଂ ରକ୍ଷଣାବେକ୍ଷଣ କରାଯିବ। ପ୍ରାକୃତିକ ଉପାୟରେ ଉପକୂଳ ପରିବେଶ ଓ ସହରାଞ୍ଚଳରେ ପାରିପାର୍ଶ୍ୱିକ ସ୍ଥିତିରେ ପରିବର୍ତ୍ତନ କରାଯିବ। ସରକାରଙ୍କ ଏହି ଯୋଜନାକୁ ରାଜ୍ୟବାସୀ ପ୍ରଶଂସା କରୁଛନ୍ତି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏହି ସବୁ ରୁଟ୍ରେ 30% ପର୍ଯ୍ୟନ୍ତ କମିପାରେ ଭଡ଼ା। ସୂଚନା ଅନୁସାରେ, ବନ୍ଦେ ଭାରତ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ରେଳବାଇ କମ୍ ଦୂର ଏବଂ କମ୍ ଯାତ୍ରୀ ରହୁଥିବା କିଛି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକର ଭଡ଼ା କମାଇବା ପାଇଁ ବିଚାର କରୁଛି। ଗଣମାଧ୍ୟମ ସୂଚନା ଅନୁସାରେ, କମ୍ ଦୂରତ୍ୱ ଯାଉଥିବା କିଛି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନରେ ଫାଙ୍କା ପଡ଼ୁଛି। ଏଭଳି ସ୍ଥିତିରେ ଭଡ଼ାକୁ ନେଇ ପୁନଃ ସମୀକ୍ଷା କରାଯାଉଛି। ଏଭଳି ଟ୍ରେନ୍ଗୁଡ଼ିକରେ ଭଡ଼ା 25ରୁ 30% କମିପାରେ ବୋଲି ଅନୁମାନ ରହିଛି। ରିପୋର୍ଟରେ କୁହାଯାଇଛି ଯେ ଇନ୍ଦୋର ଭୋପାଳ, ଭୋପାଳ ଜବଲପୁର ଏବଂ ନାଗପୁର ବିଳାସପୁର ଏକ୍ସପ୍ରେସ୍ ସମେତ ଅନ୍ୟ ବନ୍ଦେ ଭାରତ ଟ୍ରେନରେ ଭଡ଼ା କମିପାରେ। ପରବର୍ତ୍ତୀ ଖବର, ମୁଣ୍ଡ ଟେକିଲାଣି ଡେଙ୍ଗୁ, ମୌସୁମୀ ବର୍ଷା ଆଣିଛି ଡେଙ୍ଗୁ। ସୂଚନା ଅନୁସାରେ, ବର୍ତ୍ତମାନ ମୌସୁମୀ ବର୍ଷା ପରେ ଏବେ ରାଜ୍ୟରେ ମୁଣ୍ଡ ଟେକିବାରେ ଲାଗିଛି ଡେଙ୍ଗୁ। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କଟକରେ କିଭଳି ଏହା ଉପରେ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ। ଆଜି ବସିଥିବା ଏହି ବୈଠକରେ କଟକ ମହାନଗର ନିଗମର ମେୟର, କମିଶନର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଏସ୍ବିର ଜରୁରୀକାଳୀନ ଅଧିକାରୀଙ୍କ ସହ ଅନ୍ୟ ଅଧିକାରୀ ଓ ଜନପ୍ରତିନିଧି ଉପସ୍ଥିତ ଥିଲେ। ବିଶେଷ କରି ଘରଦ୍ୱାର ସମେତ ଆଖପାଖ ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା ରଖିବାକୁ କଟକବାସୀଙ୍କୁ ସଚେତନ କରାଯିବା ସହ ଏହି ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ବର୍ଷା ବଜ୍ରପାତ ନେଇ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟରେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ରାଜ୍ୟରେ ବିଭିନ୍ନ ସ୍ଥାନରେ ବଜ୍ରପାତ ଓ ବର୍ଷା ସମ୍ଭାବନା ରହିଛି। ତେବେ ଏହାରି ମଧ୍ୟରେ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବା ସହ ବାହାରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।